ଡିଜେ ବାଜି ଚାଲୁଥିଲା ଭସାଣି ପ୍ରସେସନ, ଏପଟେ ଅଟକି ରହିଥିଲା ଆମ୍ବୁଲାନ୍ସ। କଟକ ବାରଙ୍ଗରୁ ସାମ୍ନାକୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ରାସ୍ତା ଅବରୋଧ କରି ନାଚୁଥିଲେ, ଆମ୍ବୁଲାନ୍ସକୁ ବି ଛାଡ଼ିଲେନି ବାଟ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା, ଆଉ କିଛି ଦଲାଲଙ୍କ ନାଁ କହିଲେ ନାବାଳିକା। ଖୁବ୍ ଶୀଘ୍ର ସେମାନଙ୍କୁ ଧରିବାକୁ କମିଶନରେଟ୍ ପୋଲିସର ଉଦ୍ୟମ। ନାବାଳିକାର ବୟାନ ଆଧାରରେ ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତର ଦ୍ୱିତୀୟ ଦିନ ଯାଜପୁର ଟାଉନ ଥାନାରେ ସିସିଟିଭି ଯାଞ୍ଚ କରିବ ସ୍ୱତନ୍ତ୍ର ଟିମ୍। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ, ରାସ୍ତାରୋକ ଓ ଥାନା ଘେରାଉ ଘଟଣାରେ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଆଜିଠୁ ବିଧାନସଭା ଶୀତ ଅଧିବେଶନ। ସରକାରଙ୍କୁ ଘେରିବା ପାଇଁ ବିଜେଡି ଓ କଂଗ୍ରେସ ପାଖରେ ପ୍ରସଙ୍ଗର ଲମ୍ବା ତାଲିକା। 5 ମାସର ଉପଲବ୍ଧିକୁ ଧରି କାଉଣ୍ଟର କରିବ ବିଜେପି। ଜାତୀୟ ସମ୍ବିଧାନ ଦିବସରେ ରାଜଧାନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଜି ଛକରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇ ସଫେଇ କାର୍ଯ୍ୟକ୍ରମରେ ସାମିଲ। ଭଦ୍ରକ ଗରଦପୁର ନୂଆସାହିରେ ସିରିଜ ଲୁଟ୍। ଚାରୋଟି ଭିନ୍ନ ଭିନ୍ନ ମନ୍ଦିରରୁ ଚୋରି ଅଭିଯୋଗ। ଠାକୁରଙ୍କ ଅଳଙ୍କାର ସହ ଦାନ ବାକ୍ସ ଭାଙ୍ଗି ଟଙ୍କା ନେଇଗଲେ ଦୁର୍ବୃତ୍ତ। ମେଡିକାଲରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନେଇ ଆରବିଆଇ ପକ୍ଷରୁ ସୂଚନା। 2ରୁ 3 ଘଣ୍ଟା ଭିତରେ ହୋଇପାରନ୍ତି ଡିସଚାର୍ଜ।